ବାବୁ, କୋଳି ନେବେ? କୋଳି ଏଇ ନିଅନ୍ତୁ, ମୁଁ କୋଳି ଆଣିଛି। ସହର ମଝିରେ ଏଭଳି କୋଳି ବିକ୍ରି କରୁଛନ୍ତି ମହିଳା ଜଣକ। ଯେଉଁ କୋଳି ସାଧାରଣ ଦିନରେ ଆପଣ କେଉଁଠି ବି ସହଜରେ ପାଇପାରିବେ ନାହିଁ, ସେହି କୋଳି ଏ ମାର୍କେଟରେ ଦେଖିବାକୁ ମିଳୁଛି। ଆୟୁର୍ବେଦ ଅନୁସାରେ ବିଭିନ୍ନ ପ୍ରକାର ବନ୍ୟଜାତ ଫଳ ରହିଛି, ଯାହା ଆମ ଶରୀର ପାଇଁ କିଛି କ୍ଷେତ୍ରରେ ରାମବାଣ ସଦୃଶ୍ୟ ପାଲଟିଥାଏ। ସେଥିମଧ୍ୟରୁ କେନ୍ଦୁ ଓ ଚାରକୋଳି ମଧ୍ୟ ଅନ୍ୟତମ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫାଇବର ବହୁମାତ୍ରାରେ ରହିଥାଏ, ଯାହାକି ବିଶେଷଜ୍ଞମାନେ ମଧ୍ୟ କହିଥାନ୍ତି। ଖରା ଦିନରେ କେନ୍ଦୁଝର ବଜାରରେ କେନ୍ଦୁଝରରେ ଚାରାକୋଳି ବହୁ ସମୟରେ ଦେଖିବାକୁ ମିଳେ। ସାଧାରଣତଃ କେନ୍ଦୁ ଓ ଚାରକୋଳି ଖରାଦିନିଆ ଫଳ। ଆଉ ସେହିଭଳି ଏହି ସକାଳେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କେନ୍ଦୁ, ଚାର, ଅଁଳା, ହରିଡ଼ା, ବାହାଡ଼ା ଏଭଳି ବିଭିନ୍ନ ପ୍ରକାର ଫଳ ଲୋକମାନେ ମଧ୍ୟ କିଣିବାକୁ ଆସିଥାନ୍ତି, ଯାହାକି ବଜାରରେ ବିକୁଛନ୍ତି ମହିଳା।
ଚାର କୁଡ଼ି।
କେତେ କ'ଣ ଆଣିଥିଲ? କୋଉଠୁ ଆଣିଥିଲ?
ପାଣି ଘାଟି ତଳୁ ଆଣିଥିଲୁ।
କେତେ ଆଣିଥିଲ?
ବାଲ୍ଟିଏ।
କେତେ କ'ଣ ବିକ୍ରି କଲ?
500 କି 400 ବିକିଛି, ଆଉ ଭଡ଼ା ପୁଣି ଦୁଇଥର କରି ଭଡ଼ା ଏଇଠି।
କେତେ ଲେଖା ଭଡ଼ା ଦେଇକି ଆଣୁଛ?
80 ଟଙ୍କା।
ସେତିକିରେ କ'ଣ ପୋଷଉଛି?
ନାଇଁ, ହେନେ ବି ନାଇଁ, ବଡ଼େ ଆସିଛୁ ନା ବାଇଗଣ କି ବିଲାତି ଯାହା ତ ନେବୁ ନା।
ଏହି ବନ୍ୟଜାତ ଔଷଧୀୟ ଫଳକୁ ସଂଗ୍ରହ କରି ବିକ୍ରି କରି ବନ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ପରିବାର ଚଳେ, ଆଉ ସେମାନଙ୍କୁ ଦିମୁଠା ଏଥିରୁ ହିଁ ଖାଇବାକୁ ମିଳେ। ପ୍ରଥା ତଥା ଆୟୁର୍ବେଦ ବିଜ୍ଞାନ ସମ୍ମତିରେ ଏଭଳି କିଛି ଔଷଧୀୟ ଫଳ ଖାଇ ବିଭିନ୍ନ ରୋଗରୁ ଆଜି ବି ଉପଶମ ପାଉଛନ୍ତି ଏହି ସାଧାରଣ ଜନଜାତି ପରିବାର। ବଣ ଜଙ୍ଗଲରେ ବିନା ସାର ତଥା କୀଟନାଶକରେ ଫଳୁଥିବା ଏହି ଫଳର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଲୋକମାନେ ଏବେ ଅର୍ଗାନିକ ଜିନିଷକୁ ଆପଣେଇବାକୁ ଚାହାନ୍ତି।
କେନ୍ଦୁଝର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ବନ ପାହାଡ଼ ପର୍ବତ ଘେରା ଜିଲ୍ଲା। ଏ ଆଦିବାସୀ ଜିଲ୍ଲାର ଏକ ସ୍ୱତନ୍ତ୍ର ଐତିହ୍ୟ ସଂସ୍କୃତି ରହିଛି। ଏ ଫଳର ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକାର ସ୍ୱାଦ ରହିଛି। ଜିଲ୍ଲାର ବିଭିନ୍ନ ବନ ପାହାଡ଼ ପର୍ବତରୁ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯଦି କେନ୍ଦୁ ଓ ଚାର ଧରିକି ଆସନ୍ତି, ବିକନ୍ତି ସହରରେ, ତାର ଏକ ଔଷଧୀୟ ଗୁଣ ଅଛି, ତାର ଏକ ସ୍ୱତନ୍ତ୍ର ସ୍ୱାଦ ଅଛି। ତେଣୁ ନିଶ୍ଚିତ ଭାବରେ ଏ ଫଳ ଏକ ନିଆରା ଅଟେ।
କେମିତି କ'ଣ ବିକ୍ରି ହେଉଛି କେନ୍ଦୁଝର ସହରରେ? କୋଉଥିରେ ସବୁ ଠେଲା କରିକି ବିକ୍ରି କରୁଛନ୍ତି?
ମୋର ହେତୁ ହେଲା ଦିନ ମୁଁ ଦେଖୁଛି କେନ୍ଦୁଝରର ସେଇଦିନ ବିଭିନ୍ନ ରାସ୍ତାର ବିଭିନ୍ନ ପାର୍ଶ୍ୱରେ ଏଇ ଲୋକମାନେ ବସିଥାନ୍ତି ଏବଂ ଲୋକମାନେ ଅତି ଆଗ୍ରହ ସହକାରେ ଏଇ କେନ୍ଦୁକୁ ଆଉ ଚାରକୁ କିଣନ୍ତି ଏବଂ ୟାର ସ୍ୱାଦକୁ ଉପଭୋଗ କରନ୍ତି।
କେନ୍ଦୁଝର ଜିଲ୍ଲାରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।